ନମସ୍କାର। ଶାସ୍ତ୍ରର ଏକ ବାକ୍ୟ ସହିତ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ନ ଦୁର୍ଜନ ସାଧୁ ଦଶାମୁପୈତି ବହୁ ପ୍ରକାରୈରପି ଶିକ୍ଷ୍ୟମାଣଃ ଅମୂଳ ସିକ୍ତ ପୟସା ଘୃତେନ ନ ନିମ୍ବ ବୃକ୍ଷୋ ମଧୁରତ୍ୱମେତି। ଗୋଟେ ଲିମ୍ବ ପତ୍ରଟେ ଛିଡ଼େଇବେ, ଲିମ୍ବ ପତ୍ରରେ ଘିଅ ମାରିବେ, ତାକୁ ମହୁ ଜାଗାରେ ପକାଇ ନେବେ, ଅନେକ ଦିନ ପରେ ତାକୁ ବାହାର କରିବେ ଆଉ ତାକୁ ଟେଷ୍ଟ କରିବେ, ସେ ପିତା ହିଁ ଲାଗିବ। ଠିକ୍ ସେମିତି ଦୁର୍ଜନ ବ୍ୟକ୍ତି, ଖରାପ ବ୍ୟକ୍ତି ନିଜର ଆଚରଣରେ କେବେ ବି ପରିବର୍ତ୍ତନ ଆଣନ୍ତିନି, ଯେତେ ଚେଷ୍ଟା କଲେ ମଧ୍ୟ। ତେଣୁକରି ଆପଣ ଆଉ କାହାକୁ ପରିବର୍ତ୍ତନ କରିବାକୁ ପ୍ରୟାସ କରିବା ଅପେକ୍ଷା ଯଦି ଟିକେ ଶାନ୍ତି ଚାହୁଁଛନ୍ତି ତ ନିଜେ ବଦଳି ଯାଆନ୍ତୁ। ଏମିତି ଦୁର୍ଜନ ବ୍ୟକ୍ତି ପରିବାରରେ ବି ଥାଆନ୍ତି, ସମାଜରେ ବି ଥାଆନ୍ତି, ବନ୍ଧୁମାନଙ୍କ ଭିତରେ ବି ଥାଆନ୍ତି। ଆମେ ଚାହିଁଲେ ବି ସେମାନଙ୍କୁ ବଦଳେଇ ପାରେନି, ବରଂ ଯନ୍ତ୍ରଣା ପାଏ। ସେ ବିଭିନ୍ନ ଚରିତ୍ର ଭିତରେ ଏ ଦୁର୍ଜନତ୍ୱ ଲୁଚିକିରି ଥାଏ, ସେମାନଙ୍କର ଚରିତ୍ର ଲୁଚିକିରି ଥାଏ। ତେଣୁକରି ଆମେ ସେମାନଙ୍କ ପାଖରେ ବଦଳିବା ଆଶା ନକରି ଆସନ୍ତୁ ନିଜେ ବଦଳିଯିବା। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 12/7/2020 ରବିବାର, ଶ୍ରାବଣ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମୀନରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ସପ୍ତମୀ, ଦିବା 3ଟା 48 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ଉତ୍ତରା ଭାଦ୍ରପଦ, ଦିବା 8ଟା 18 ପରେ ରେବତୀ ହେବେ। ରାହୁକାଳ ଆରମ୍ଭ ହେବେ ଦିବା 4ଟା 47ରୁ ସରିବେ 6ଟା 25 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଧନୁରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ମେଷ ରାଶିର। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 3ରୁ 9ଟା 41, ଦିବା 1ଟା 30ରୁ 2ଟା 55, ଦିବା 4ଟା 40ରୁ 4ଟା 47, ସନ୍ଧ୍ୟା 6ଟା 25ରୁ 7ଟା 52, ରାତ୍ରି 10ଟା 47ରୁ 12ଟା 57 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ଉତ୍ତରା ଭାଦ୍ରପଦ। ଦିବା 8ଟା 18 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ଆଜିର ମହେନ୍ଦ୍ର ବେଳାର ସମୟ ଦିବା 4ଟା 40ରୁ 5ଟା 33। ଅମୃତ ବେଳାର ସମୟ ପ୍ରାତଃ 7ଟା 3ରୁ 9ଟା 41, ଦିବା 12ଟା 18ରୁ 2ଟା 55, ସନ୍ଧ୍ୟା 6ଟା 25ରୁ 7ଟା 52, ରାତ୍ର 10ଟା 47ରୁ 12ଟା 57 ପର୍ଯ୍ୟନ୍ତ ରହୁଛନ୍ତି। ମାସଦଗ୍ଧ ତିଥି ହେତୁ ଆଜି ଦିବା 3ଟା 48 ମଧ୍ୟ ଉତ୍ତରା ଭାଦ୍ରପଦ ଓ ରେବତୀ ନକ୍ଷତ୍ରରେ ବିବାହ। ମୀନରାଶିସ୍ଥ ଚନ୍ଦ୍ର ହେତୁ ବିବାହ ପାପଚନ୍ଦ୍ର ଦୋଷ ନାସ୍ତି। ଆଜି ଧନୁରାଶିର ଘାତଚନ୍ଦ୍ର ଅଥବା ମେଷ ରାଶି ପାଇଁ ଭୋଗ ହେବେ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଅଦ୍ୟ ରାଶି ମେଷ ରାଶି। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ ଆଜି ମୀନ ରାଶିର ଚନ୍ଦ୍ରମା ଅବସ୍ଥାନ ଯେହେତୁ କରୁଛନ୍ତି, ତ ନିଶ୍ଚୟ ଭାବରେ ମୁଁ କହିପାରିବି ଯେ ଆଜିର ଦିନଟି ଆପଣଙ୍କ ପାଇଁ ସତର୍କ ରହିବା ଭଳି ଦିନ, କାରଣ ଦ୍ୱାଦଶ ଭାବରେ ଚନ୍ଦ୍ରମା। Queen of Swords, Nine of Cups. Queen of Swords ଆପଣ ଟିକେ ସତର୍କ ରହିବାର କଥା କୁହନ୍ତି, ନିଜେ ଟିକେ ସଚେତନ ରହିବାର କଥା କୁହନ୍ତି, କୌଣସି ବି କଣ୍ଟ୍ରୋଭର୍ସିରେ ନ ପଶିବା ପାଇଁ କୁହନ୍ତି। ଭାଇ ଭାଇ ଭିତରେ ସମ୍ପର୍କରେ ଟିକେ ହାନି ହୋଇପାରେ, ଅର୍ଥକୁ ନେଇ ବିବାଦୀୟ ପରିସ୍ଥିତି ତିଆରି ହୋଇପାରେ, କର୍ମକ୍ଷେତ୍ରଠୁ ବିମୁଖତା ଆସିପାରେ। ନାଇନ୍ ଅଫ୍ କପ୍ସ ନିଜ ଜୀବନସାଥୀଙ୍କ ସହିତ ଆତ୍ମୀୟତା, ଅନ୍ତରଙ୍ଗତା ଏବଂ ଆପଣଙ୍କର ଆକର୍ଷଣର ବୃଦ୍ଧି ନିଶ୍ଚୟ ଭାବରେ ପାଇବ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆଜିର ଦିନରେ ଆପଣ ପାଇବାକୁ ଯାଉଛନ୍ତି। କିଛି ନୂଆ କାମ ଆଜିର ଦିନରେ କରିବାର ପ୍ଲାନିଂ କରିପାରନ୍ତି, କେତେକାଂଶରେ ସେଇଥିରେ ସକ୍ସେସ୍ ମଧ୍ୟ ହେବେ। ଓମ୍ ଭୌମାୟ ନମଃ এই ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଫାଇଭ୍ ଅଫ୍ ୱାନ୍ ସାଙ୍ଗକୁ ଦ ହିରୋଫାଣ୍ଟ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜ ଭିତରେ କୌଣସି ଏକ କଥାକୁ ନେଇ ଦ୍ୱନ୍ଦ୍ୱ ବା ତର୍କ ବିତର୍କ ଆସିପାରେ। ଅନେକ ସମୟ ପର୍ଯ୍ୟନ୍ତ ଆପଣ ଶାନ୍ତ ଚିତ୍ତରେ ମାନସିକ ଶାନ୍ତି ଭିତରେ ରହିପାରନ୍ତି। ପରିଶେଷରେ ଦ ହିରୋଫାଣ୍ଟ ଏଇ କଥାକୁ ନିଶ୍ଚୟ ଭାବରେ ନିଶ୍ଚିତ କରନ୍ତି ଯେ ଆପଣ କୌଣସି ଏକ ଶେଷ ନିଷ୍ପତ୍ତିରେ ପହଞ୍ଚିବେ ଏବଂ କିଛି ଏକ କାର୍ଯ୍ୟ କରିବାର ନିଷ୍ପତ୍ତି ନେବେ। ଏମିତିରେ ଲଗ୍ନସ୍ଥ ଶୁକ୍ର ଏକାଦଶ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ରାସ୍ତା ଉନ୍ମୁକ୍ତ କରିବ। ଦ୍ୱିତୀୟ ଭାବରେ ରବି ରାହୁ ବୁଧ ଆପଣଙ୍କ ବେପାର ବାଣିଜ୍ୟରେ ଲାଭର ଆଶାକୁ ଦୃଢ଼ କରିବ। କିନ୍ତୁ ରିଲେସନସିପ୍ ଭିତରେ କିଛି କଥାକୁ ନେଇ କଥା କଟାକଟିର କଥା ବାପାଙ୍କ ସହିତ ହେଇପାରେ, ମାଆଙ୍କ ସହିତ ହେଇପାରେ, ସାନ ଭାଇ ସହିତ ହେଇପାରେ। ପାରିବାରିକ ଜୀବନଚର୍ଯ୍ୟା ଭିତରେ ଏମିତି କିଛି କଥାକୁ ନେଇ କଣ୍ଟ୍ରୋଭର୍ସିର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି। ମିଥୁନ ରାଶି, ଜଷ୍ଟିସ୍ କାର୍ଡ଼, the world, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହିବ, କାରଣ ନବମ ଭାବର ପ୍ରଭାବ ଆଜି ଆପଣଙ୍କ ଉପରେ ପଡ଼ୁଛନ୍ତି। ତାର ପ୍ରଭାବରେ ଆପଣଙ୍କର ଜୀବନର ଶୈଳୀ ଦ୍ୱିଗୁଣିତ ହେବ। ଚିନ୍ତନ, ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ଦିନ କଟିବ। ଆଜି ଈଶ୍ୱର ସେବାରେ ଦିନ କଟିବ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା ବ୍ୟକ୍ତ ଆପଣ କରିବେ। ଦ ୱାର୍ଲଡ କାର୍ଡ଼ ଆପଣଙ୍କ ପାଇଁ କିଛି ଆତ୍ମସୁଖ ରଖିଛନ୍ତି, କିଛି ସ୍ୱପ୍ନକୁ ସାର୍ଥକ କରିବାର ଇଚ୍ଛା ରଖିଛନ୍ତି, କିଛି ସ୍ୱପ୍ନ ବାସ୍ତବତାର ରୂପ ନେବ, କିଛି ସ୍ୱପ୍ନ ଆପଣଙ୍କ ଆଗରେ ଝଲସିଯିବ। ଜଷ୍ଟିସ୍ କାର୍ଡ଼, ଦ ୱାର୍ଲଡ, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଏକ ଆତ୍ମୀୟତା ବୃଦ୍ଧି କରୁଥିବା ମଣିଷ ସହିତ ସଂଲଗ୍ନ କରିବେ। ଆପଣଙ୍କର କାହା ସହିତ ସମ୍ପର୍କ ଦୃଢ଼ ହେବ, ସମ୍ପର୍କ ଘନିଷ୍ଠ ହେବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ କରି ଦେଖେଇବାର ନିଶା ଜୋଶ ଭରିଦେବ, କିଛି କର୍ମରେ ସଫଳତା ଆଣିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ପାଇ ଖୁସି ହେବାର ବହୁତ ବେଶୀ ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କିଛି ଆର୍ଥିକ ଅବସାଦ ଦୂର ହେବ। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରନ୍ତି, କେହି ଆପଣଙ୍କୁ କିଛି ଉପହାର ପ୍ରଦାନ କରିପାରନ୍ତି। ଅନେକ ଦିନରୁ କିଛି ଆଶା ଯାହାକୁ ଆପଣ ରଖିଥିଲେ, ସେମିତି ଆଶାକୁ ଆପଣଙ୍କର ଆଜି ପୂରଣ ହେବାର ଅଛି, କାରଣ ନାଇନ୍ଥ ଆଉ 10th ଉଭୟ ଘରର ପ୍ରଭାବ ଆଜି ଆପଣଙ୍କ ଜୀବନକୁ ତ୍ୱରାନ୍ୱିତ କରିବ। ଦ୍ୱାଦଶ ଭାବରେ ରବି ରାହୁ ବୁଧଙ୍କର ଏକତ୍ରୀକରଣ, କିଛି ଶତ୍ରୁମାନଙ୍କର ଏକାଠି ହେବା ଆଜି ଆପଣଙ୍କ ଆଜିର ଦିନରେ ଆପଣଙ୍କର ଦୂର ହେବ। ନିଶ୍ଚୟ ଭାବରେ ଶତ୍ରୁ ମିତ୍ର ଭାବ ଆଜି ଆଚରଣ କରିବେ। ଆପଣଙ୍କ ପାଖରେ କିଛି ଶତ୍ରୁମାନଙ୍କୁ ଜିତିବାର କଳା କୌଶଳ ଆପଣଙ୍କ ଭିତରେ ଦେଖାଦେବ। କର୍କଟ ରାଶିର ବ୍ୟକ୍ତିମାନେ, କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼ ଆସୁଛନ୍ତି, Two of Pentacles, Two of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣର ପ୍ରିୟ, ଆପଣର ଅତି ଶ୍ରଦ୍ଧାର ମଣିଷର ଶାରୀରିକ ସୁସ୍ଥତା ଆପଣଙ୍କୁ ଆନନ୍ଦ ଦେବ। ଟୁ ଅଫ୍ କପ୍ସ, ଖୋଜୁଥିବା ମନର ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ଯେମିତି ଗୋଟେ ଆଶା ଉଦ୍ଦୀପନା ଆପଣ ଖୋଜୁଥିଲେ, ସେମିତି କିଛି ପାଇ ଆପଣ ଖୁସି ହେବେ। କିନ୍ତୁ କିଛି ବାହ୍ୟ ଶତ୍ରୁ ଆପଣଙ୍କ ସମ୍ପର୍କରେ କିଛି ଏଣୁ ତେଣୁ କଥା ହେଇପାରନ୍ତି, ଆପଣଙ୍କ ରାସ୍ତାକୁ ପ୍ରତିରୋଧ କରିବା ପାଇଁ, ପ୍ରତିବନ୍ଧିତ କରିବା ପାଇଁ ଚେଷ୍ଟା କରିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, କିନ୍ତୁ ଶତ୍ରୁମାନଙ୍କ କଥା ଆପଣଙ୍କୁ ଟିକେ ଚିନ୍ତାରେ ପକାଇପାରେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁ ଦିନଟି ଭଲରେ କଟିବ। ପାରିବାରିକ ଜୀବନଚର୍ଯ୍ୟା ମଧ୍ୟ ଭଲରେ ରହିବ। ଯାନବାହନ ପ୍ରତି ଟିକେ ବିପଦ ରହୁଛନ୍ତି, କାରଣ ଯେହେତୁ ଅଷ୍ଟମ ଭାବରେ ଆଜି ଚନ୍ଦ୍ରମଙ୍ଗଳଙ୍କର ୟୁତି ଘଟୁଛନ୍ତି, ଟିକେ ସତର୍କ ଭାବରେ ଯାନବାହନ ଚଲାଇବେ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର। Seven of Swords, Nine of Pentacles ଆସୁଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ ମାନସିକ ଶାନ୍ତି ଆପଣ ପାଇବେ। ଅତୀତକୁ ଭୁଲିଯାଇ ବର୍ତ୍ତମାନ ସହିତ ବେଶ ହସ ଖୁସି ଆନନ୍ଦରେ ଆପଣ ଦିନ ବିତେଇବେ। ଆଜି କିଛି ପ୍ରାପ୍ତିରେ ଆପଣ ଖୁସି ହେବେ, ଆନନ୍ଦିତ ହେବେ। ଆଜି କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆପଣ ପାଇପାରନ୍ତି। ସବୁ ଦୁଃଖକୁ ଭୁଲିଯାଇ ଏକ ନୂତନ ସୁଖର ସନ୍ଧାନ ଈଶ୍ୱର ଆପଣଙ୍କୁ ଦେଇପାରନ୍ତି। ସାମାଜିକ ଜୀବନଚର୍ଯ୍ୟାଠୁ ଆରମ୍ଭ କରି ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ଭଲରେ କଟିବ। ଯଦି ଆପଣ ସୋସିଆଲ ସର୍ଭିସ୍ କ୍ଷେତ୍ରରେ ଅଛନ୍ତି, ତେବେ ନିଶ୍ଚୟ ଭାବରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣଙ୍କ ପ୍ରତି ରହିବ। ଯଦି ସୃଜନାତ୍ମକ ଦିଗ ପ୍ରତି ଆପଣଙ୍କର ଆଗ୍ରହ ଅଛି, ତେବେ ଆପଣଙ୍କ ପାଇଁ କିଛି ଖୁସି ଖବର ଅଛି ଏବଂ ଆପଣଙ୍କ ପାଇଁ ଆଜି ଖ୍ୟାତିର ବିକାଶର କଥା କୁହାଯାଇପାରେ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଆଜିର ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲରେ କଟିବ। ପ୍ରତିକାର ସ୍ୱରୂପ ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟି ଦିଅନ୍ତୁ କିଛି। ତୁଳାରାଶି, The Sun, Five of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ନୂତନ ସକାଳ, ନୂତନ ସୂର୍ଯ୍ୟୋଦୟ, ନୂତନ ଆଶା, ନୂତନ ଉଦ୍ଦୀପନା, ନୂତନ ଇଚ୍ଛାର ପ୍ରତିପୋଷଣ କରିବେ। ନିଜେ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅ ଦେଖାଇବେ। କିନ୍ତୁ ଅତୀତକୁ ନେଇ ଆପଣ ଯେତିକି ଦୁଃଖ ଅନୁଭବ କରୁଛନ୍ତି, ବର୍ତ୍ତମାନକୁ ନେଇ ସେତିକି ସୁଖ ଅନୁଭବ କରନ୍ତୁ। ଅତୀତରେ ଆପଣଙ୍କ ପାଇଁ ଯେତିକି ଦୁଃଖ ଥିଲା, ବର୍ତ୍ତମାନରେ ଆପଣଙ୍କ ପାଇଁ ସେତିକି ସୁଖ ସାଇତା ହେଇକିରି ଅଛି, ସେତିକି ସୁଖ ଆପଣଙ୍କ ପାଇଁ ବନ୍ଦୀ ହେଇକରି ଅଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ, ଷଷ୍ଠ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ରୀକରଣ ଭାତୃ ବିରୋଧୀ କରେ, ଭଗ୍ନୀ ବିରୋଧୀ କରେ। କିଛି ଅଯଥା ସନ୍ଦେହର ବାତାବରଣ ମନରେ ଚିନ୍ତା କରିଥାଏ, ଯାହା ଅତି ପ୍ରିୟ ମଣିଷ ମନର ମଣିଷକୁ ଆପଣଙ୍କଠୁ ଦୂରେଇ ନେବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଧଳା ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the moon, knight of swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଅଧା ଅଧୁରା ସ୍ୱପ୍ନକୁ ନେଇ ବଞ୍ଚିପାରନ୍ତି। କିଛି ଅସମାପ୍ତ ସ୍ୱପ୍ନ ପଛରେ ଧାଇଁ ଧାଇଁ ଶେଷରେ ନୟାନ୍ତ ହେବେ। ଯିଏ କେବେ ଆସିବାର ନାହିଁ, ଯିଏ କେବେ ମିଳିବାର ନାହିଁ, ଯାହାକୁ ଆପଣ କେବେ ପାଇବାର ନାହିଁ, ସେମିତି କଥା ପଛରେ କାହିଁ ଧାଇଁବେ? ସେମିତି କଥା ପଛରେ ଧାଇଁଲେ ଆପଣ ଦୁଃଖ ହିଁ ପାଇବେ, କଷ୍ଟ ହିଁ ପାଇବେ। ନାଇଟ୍ ଅଫ୍ ସୋର୍ଡସ୍ ଇଏ ଏକ ବେପରୁଆ ଭାବର ଉପୋଦ୍ଘାଟନ କରନ୍ତି ଯେ ଆପଣ ନିଜ କଥା ନ ଭାବି, ଆଉ କାହା କଥା ନ ଭାବି ବେପରୁଆ ଭାବରେ ଆପଣଙ୍କର ଚାଳନ କରିପାରନ୍ତି, ଆପଣଙ୍କର ଯାନବାହନ ଚାଳନ କରିପାରନ୍ତି, ଯାହା ପାଇଁ ଆପଣ ନିଶ୍ଚୟ ଭାବରେ କିଛି ଅସାମଞ୍ଜସ୍ୟ ପରିସ୍ଥିତିର ସାମ୍ନା କରିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ସତର୍କତାର ସହିତ କାଟିବାର ଦିନ, କିନ୍ତୁ ଆର୍ଥିକ ଅଭିବୃଦ୍ଧି ଘଟିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। Six of swords, the star ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭାଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣାର ମଣିଷ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ କୋଳେଇ ନେବେ, ଅନ୍ୟମାନେ ସ୍ନେହ, ଶ୍ରଦ୍ଧା, ସମ୍ମାନ ନିଶ୍ଚୟ ଦେବେ। ଆଜି କାହା ସହିତ ବେଶ ଆତ୍ମୀୟତା ବଢ଼ିବ, କାହା ସହିତ ଅନ୍ତରଙ୍ଗତା ବେଶ ସମୃଦ୍ଧ ହେବ, ବେଶ ଦୃଢ଼ ହେବ। ଧନୁରାଶିର ବ୍ୟକ୍ତିମାନେ ନିଜ ଟାର୍ଗେଟକୁ ଆପଣ ପହଞ୍ଚି ପାରି ଖୁସି ହେବେ ନିଶ୍ଚୟ ଭାବରେ। ଆଜିର ଦିନରେ ଆପଣଙ୍କ ପାଇଁ ବେଶ ଅନ୍ତରଙ୍ଗତା, ଆତ୍ମୀୟତା ଏବଂ ବେଶ ଆପଣଙ୍କ ପାଇଁ ଟିକେ ଯେମିତି କହନ୍ତି କିଛି ଖୁସି, କିଛି ପାଇକି ଖୁସି ହେବାର କଥା ଦେଖାଯାଉଛନ୍ତି। ଆଜିର ଦିନରେ କିଛି ଭଲ ଖବର ଆପଣ ପାଇପାରନ୍ତି, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ପାରନ୍ତି। କିନ୍ତୁ ପାରିବାରିକ ଜୀବନ ଚର୍ଚ୍ଚାରେ ଆପଣଙ୍କ ଭାଇଙ୍କ ସହିତ, ବାବାଙ୍କ ସହିତ, ମାଆଙ୍କ ସହିତ କୌଣସି କଥାକୁ ନେଇ ଟିକିଏ ମୁହଁ ଫୁଲାଫୁଲି ଘଟିପାରେ। ପତି ପତ୍ନୀଙ୍କ ଭିତରେ କିନ୍ତୁ ମଧୁର ସମନ୍ୱୟ ଦେଖାଦେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the Empress, five of cups ଆସୁଛନ୍ତି, ପେଜ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମା ଲକ୍ଷ୍ମୀଙ୍କର କୃପା ଆଜି ଆପଣଙ୍କ ଉପରେ ପଡ଼ିବାର ଅଛି। ମା ଲକ୍ଷ୍ମୀ ଆଜି ସଦୟ ହେବେ, ଦୟାବାନ ହେବେ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣଙ୍କର ସକଳ ଆର୍ଥିକ ଅଭାବବୋଧ ଦୂର ହେବ, ପରିସମାପ୍ତି ଲାଭ କରିବ। ଆପଣ ଆଜି କିଛି ଭଲ ଚିନ୍ତା, ଭଲ ଚିନ୍ତନ ମନ୍ଥନରେ ଦିନ କାଟିବେ। ନିଜ ପାଇଁ ଯେତିକି ଆପଣ ଟାଇମ୍ ଦେବେ, ଅନ୍ୟମାନଙ୍କ ପାଇଁ ସେତିକି ସାହାଯ୍ୟ, ସହଯୋଗ, ଶ୍ରଦ୍ଧା, ସ୍ନେହ ଭାବ ପୋଷଣ କରିବେ। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଥିବା ଏକାନ୍ତପଣ ଦୂରେଇ ଯିବ। ଆପଣଙ୍କ ଜୀବନଶୈଳୀରେ କାହାର ପ୍ରବେଶ ଆପଣଙ୍କୁ ଆନନ୍ଦିତ କରିବ। ପାରିବାରିକ ଜୀବନଚର୍ଯ୍ୟାରେ କିଛି ମୁହଁ ଫୁଲା ବୋଲି କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଆପଣଙ୍କଠୁ ଦୂରେଇବାକୁ ଚେଷ୍ଟା କରୁଥିବା ମଣିଷଟି ଆପଣଙ୍କ ପାଖକୁ ନିକଟେଇ ଯିବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ା ପ୍ରତି ଶ୍ରଦ୍ଧାବାନ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକଲିସ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶି, ଆଜି ଆପଣାର ମଣିଷ ଉପରେ ଭରସା କରି ଶିଖନ୍ତୁ, ନହେଲେ ଆପଣ ବିପଦରେ ପଡ଼ିପାରନ୍ତି। ଆଜିର ଦିନରେ ଅଜଣା ଅଶୁଣା ଲୋକମାନଙ୍କ ଉପରେ ଭରସା କରିକି ବା ଭରସା କରିବା ଶିଖି ଆପଣ ଶେଷରେ ଠକି ଯାଇପାରନ୍ତି, ପାତର ଅନ୍ତରର ଶିକାର ହୋଇପାରନ୍ତି। ଆପଣଙ୍କୁ କେହି ଠକି ଲୁଟି ନେଇପାର ସମ୍ଭାବନା ଅଛି। ଅର୍ଥକୁ ନେଇ କାହାରି ଉପରେ ବି ଆଜି ବିଶ୍ୱାସ ରଖନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଠିକ୍ ରହିବନି। ଆସ୍ ଅଫ୍ ୱାନ୍ ସାଙ୍ଗକୁ ସିକ୍ସ ଅଫ୍ ପେଣ୍ଟାକଲିସ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କିଛି ନୂଆ ବାର୍ତ୍ତା ଦେଉଛନ୍ତି, ଯାହା କହୁଛନ୍ତି ଯେ ଆପଣଙ୍କୁ ଆତ୍ମସଚେତନ ରହିବାର ଅଛି, ଆପଣଙ୍କୁ ନିଜକୁ ସଚେତନ ରଖିବାର ଅଛି, ଭଲ ମନ୍ଦ ପରଖିକି ହିଁ ବିଶ୍ୱାସ କରିବାର ଅଛି, ମୁଖାପିନ୍ଧା ମଣିଷଙ୍କଠୁ ଦୂରେଇବାର ଅଛି। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ନିଜେ ନିଜକୁ ବନ୍ଦୀ କରିବାକୁ ଚାହିଁବେ, ନିଜେ ନିଜକୁ ଚୁପ୍ ରଖିବାକୁ ଚାହିଁବେ। କୌଣସି ବି କଣ୍ଟ୍ରୋଭର୍ସିରୁ ଦୂରେଇ ଆପଣ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। କିଙ୍ଗ ଅଫ୍ ସୋର୍ଡସ୍ ଇଏ କାର୍ଡ଼ କହୁଛନ୍ତି ଯେ ଆପଣଙ୍କୁ ହୃଦୟରେ ଯେଉଁ ମଧୁରତା ଅଛି ତାକୁ ମୁହଁରେ ବି ଆଣିବା ଦରକାର, ହୃଦୟରେ ଯେଉଁ କଥା ଅଛି ତାକୁ ଅନ୍ୟମାନଙ୍କୁ ବି କହିବା ଦରକାର। କାରଣ ହୃଦୟରେ ଭଲ ପାଇବା ରଖିଲେ ତାକୁ କେହି ବି ଦେଖିପାରିବେନି। ଆପଣଙ୍କ ସେ ଭଲ ପାଇବାକୁ ବେଳେବେଳେ ଅନ୍ୟମାନଙ୍କ ଆଗରେ ପ୍ରକାଶ ବି କରିବା ଦରକାର, ନିଜର ଇଚ୍ଛାକୁ ଅନ୍ୟମାନେ ଜାଣିବା ଦରକାର। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ସେ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ବଢ଼ିଆ ଆକର୍ଷଣ ରହିବ। ପାରିବାରିକ ଜୀବନଚର୍ଯ୍ୟା ଭଲ ରହିବ। ସୃଜନାତ୍ମକ ଦିଗ ପ୍ରତି ଆପଣଙ୍କର ଆଗ୍ରହ ବହୁତ ବେଶ ଦୃଢ଼ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ରବିବାର ଅଛନ୍ତି, ଆପଣ ଲାଲ ରଙ୍ଗର ପୁଷ୍ପର କିଛି ପାଖୁଡ଼ା ନିଅନ୍ତୁ, ଗଙ୍ଗା ଜଳରେ ପକାନ୍ତୁ, କିଛି ସାଧାରଣ ଜଳ ମିଶାଇ ଯଦି ସୂର୍ଯ୍ୟ ଭଗବାନଙ୍କୁ ଆପଣ ଓମ୍ ଆଦିତ୍ୟାୟ ନମଃ ଏ ମନ୍ତ୍ରରେ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କର ସକଳ ଇଚ୍ଛା ପୂରଣ ହେବ। ଏବେ ବିଦାୟ ଦିଅନ୍ତୁ। ଯଦି ଭଲ ପାଉଛନ୍ତି ତେବେ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି। ଆଜି ପାଇଁ ବିଦାୟ ଦେଉଛି। ଯଦି ଆପଣ ଚାହିଁବେ ତ ବାସ୍ତୁ ସମ୍ପର୍କିତ ଏକ ବଢ଼ିଆ ଭିଡ଼ିଓ ଏଇଥିରେ ପୋଷ୍ଟ କରାଯାଇଛି, ଆପଣଙ୍କ ଦୁଆର ଏବଂ ଝରକା ସମ୍ପର୍କିତ। ଆପଣ ଏ ଚ୍ୟାନେଲ୍ ଖୋଜିକି ସେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଦେଖିପାରିବେ। ଏବେ ବିଦାୟ ନେଉଛି, ପୁଣି ଦେଖା ହେବା ଆସନ୍ତାକାଲି। ନମସ୍କାର।